ଅନୁଗୋଳରେ ଧୁମଧାମରେ ଚାଲିଛି ମା ଗଜଲକ୍ଷ୍ମୀଙ୍କ ପୂଜା। ସନ୍ଧ୍ୟା ହେଲେ ହଜାର ହଜାର ଶ୍ରଦ୍ଧାଳୁ ବିଭିନ୍ନ ପୂଜା ମଣ୍ଡପ ବୁଲି ମାଙ୍କୁ ଦର୍ଶନ କରୁଛନ୍ତି। ତେବେ ଅନୁଗୋଳର ପୁରୁଣା ବସଷ୍ଟାଣ୍ଡରେ ଥର୍ମୋକୋଲରେ ନିର୍ମିତ ତୋରଣ ଓ ସୁନ୍ଦର ମଣ୍ଡପରେ ମାଙ୍କର କେମିତି ପୂଜା ଚାଲିଛି, ସେ ନେଇ ସୂଚନା ରଖୁଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ଦାସ।
ଦେଖନ୍ତୁ, ମାଆଙ୍କର ଆଗମନ ନେଇ ସମସ୍ତ ମନରେ ଗୋଟେ ଖୁସି ଅଛି, ଉତ୍ସାହ ଅଛି, ଉଦ୍ଦୀପନା ରହିଛି ଏବଂ ଆମେ ଅଛୁ ବର୍ତ୍ତମାନ ପୁରୁଣା ବସଷ୍ଟାଣ୍ଡ ଲକ୍ଷ୍ମୀ ପୂଜା କମିଟିର ଯେଉଁ ପୂଜା ଚାଲିଛି ଅନୁଗୁଳର। ଆମେ ପଚାରିବା, ଆମ ସହିତ ସଦସ୍ୟମାନେ ଅଛନ୍ତି, କେମିତି ଭାବରେ ପୂଜାର ଆୟୋଜନ ହେଇଛି ଏ ବର୍ଷ। ସାର୍, ଆପଣ କହିବେ ଯେ କେମିତି ଭାବରେ ପୂଜାର ଆୟୋଜନ ହେଇଛି, କେମିତି ଭାବରେ ପୂଜା ଅର୍ଚ୍ଚନା ଚାଲିଛି ଆପଣଙ୍କର?
ମେଘ ବର୍ଷା ଯୋଗୁଁ ପୂଜା ଟିକେ ଝିମି ଯାଇଛି। ଆଉ ଆଜି କାଲିଠୁ ଟିକେ ଲୋକ ପ୍ରବଳ ଲୋକ ହେଉଛନ୍ତି। ଆଉ ଭକ୍ତମାନଙ୍କ ସହସ୍ର ଭକ୍ତମାନଙ୍କର ମନବାଞ୍ଛା ପୂର୍ଣ୍ଣ କରିବେ ବୋଲି ମହାଲକ୍ଷ୍ମୀ ପାଖରେ ପୂଜା ଅର୍ଚ୍ଚନା କରାଯାଉଛି।
ମାଆଙ୍କ ପାଖରେ କେମିତି ପୂଜା ଅର୍ଚ୍ଚନା ଚାଲିଛି, କେତେବେଳେ କ'ଣ କ'ଣ ପୂଜା?
ମାଆଙ୍କର ସକାଳ 7ଟାରେ ପୂଜା ଆରମ୍ଭ ହେଉଛି, 11ଟାରେ ସବୁ ପୁଷ୍ପାଞ୍ଜଳି, ଆଉ ମଧ୍ୟାହ୍ନ ଭୋଗ ହେଉଛି, ସନ୍ଧ୍ୟାରେ ଆଳତି ହେଉଛି 6:30ରେ।
ସାର୍, ଆପଣ ପୂଜା ପାଇଁ କେତେ ଦିନ ଆଗରୁ ପ୍ରସ୍ତୁତ ହେଇଥାନ୍ତି, କେମିତି କ'ଣ ପୂଜା କରନ୍ତି?
ଆମର 6 ମାସ ପୂର୍ବରୁ ପ୍ରସ୍ତୁତି ହୋଇଥାଏ।
କେମିତି କ'ଣ ପୂଜା କରନ୍ତି ପ୍ରଥମେ?
ଆମର ସେପାରେଟ୍ କମିଟି ଅଛି, କମିଟି ଆମର ସବୁ ପୂଜା ଦାୟିତ୍ୱ ବୁଝନ୍ତି, ଆମେ କର୍ତ୍ତା ହିସାବରେ ବସିଛୁ। ଆଉ
ଆପଣ କର୍ତ୍ତା ଭାବରେ ବସିଛନ୍ତି, କ'ଣ ନିବେଦନ କରୁଛନ୍ତି ମାଆଙ୍କୁ?
ଆମର ନିବେଦନ ଏଇଆ କି ଆମର ଦୋକାନୀମାନଙ୍କର ଭଲସେ ମାଙ୍କ କୃପା ପଡ଼ୁ, ଆମେ ଏତିକି ନିବେଦନ ତାଙ୍କୁ କରୁଛୁ।
ମା, ଆପଣ ବସିଛନ୍ତି କର୍ତ୍ତା ହିସାବରେ, ଆପଣ କାମ କରୁଛନ୍ତି, ମାଆଙ୍କୁ ଏତେ ନିବେଦନ କରୁଛନ୍ତି, ମାଆଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି, କେମିତି ଭକ୍ତି ଭାବରେ ପୂଜା କରନ୍ତି?
ମା ଆମକୁ ସବୁଦିନ ଏମିତି ପୂଜାରେ ବସାଉଥାନ୍ତୁ, ଭଲରେ ପୂଜା କରୁଥାଉ, ଧନ ଧାନ୍ୟରେ ପରିପୂର୍ଣ୍ଣ ହେଉଥାଉ, ମାଆଙ୍କ ଆଶୀର୍ବାଦ ଥାଉ ଆମ ଉପରେ, ଆଉ ସେତିକି ଆମେ ଚାହୁଁଛୁ।
ମାଆଙ୍କ ପାଖରେ କ'ଣ କେମିତି ନିବେଦନ କରୁଛନ୍ତି?
ମା ଆମକୁ ଟିକେ ଭଲରେ ରଖିଥାନ୍ତୁ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଧନ ଧାନ୍ୟରେ ପରିପୂର୍ଣ୍ଣ କରିଥାନ୍ତୁ, ମା ଶାନ୍ତିରେ ରଖନ୍ତୁ, ଆମେ ଶାନ୍ତିରେ ପୂଜା କରୁ। ଆଉ ସବୁ ବର୍ଷ ମାଆଙ୍କ ଆଶୀର୍ବାଦ ରହୁଛି। ଆଉ ହଁ।
କ'ଣ କ'ଣ ଦେଇକି ମାଆଙ୍କୁ ସବୁ ପୂଜା ଅର୍ଚ୍ଚନା କରନ୍ତି, କ'ଣ କ'ଣ ଦେଇକି ମାଆଙ୍କୁ ପୂଜା ଅର୍ଚ୍ଚନା କରନ୍ତି?
କ'ଣ କ'ଣ ଧୂପ, ଦୀପ, ନୈବେଦ୍ୟ ସବୁ, ଗନ୍ଧ ପୁଷ୍ପ ଆଉ ଫଳ ଫୁଲ ସବୁ ଦେଇକି ମାଆଙ୍କୁ ପୂଜା କରାଯାଏ। ଆଉ
ମାଆଙ୍କ ପାଖରେ କ'ଣ ଏଥର ନିବେଦନ କରିଛନ୍ତି?
ସମସ୍ତଙ୍କର କଲ୍ୟାଣ ହଉ, ମାଆଙ୍କ ପାଖରେ ନିବେଦନ କରୁଛୁ। ଆଉ
ନିଶ୍ଚିତ ଭାବେ ମାଆଙ୍କ ପାଖରେ ଗୋଟେ ବଡ଼ କଲ୍ୟାଣ ପାଇଁ ସମସ୍ତଙ୍କର ସବୁ ଗୋଟେ ପୂଜା ଅର୍ଚ୍ଚନା ଚାଲିଛି। ଅନୁଗୁଳର ବିଭିନ୍ନ ଜାଗାରେ ବହୁତ ଆକର୍ଷଣୀୟ ତୋରଣ ହେଇଛି ଏବଂ ଲାଇଟ୍ ସଜା ଅଛି। ଏଠି ପୁରୁଣା ବସଷ୍ଟାଣ୍ଡରେ ମଧ୍ୟ ବହୁତ ସୁନ୍ଦର ଭାବରେ ମାଆଙ୍କୁ ସଜାଯାଇଛି ଏବଂ ଆକର୍ଷଣୀୟ ତୋରଣ ମଧ୍ୟ ହେଇଛି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି ଯେ ମାଆଙ୍କର ଆଶୀର୍ବାଦ ହେଲେ ନିଶ୍ଚିତ ରୂପେ ସେମାନେ ଧନଧାନ୍ୟରେ ପୂର୍ଣ୍ଣ ହେବ, ଅନୁଗୁଳବାସୀ ସମସ୍ତେ ସୁଖରେ ରହିବେ, ଏହି କାମନା ନେଇକି ମାଆଙ୍କୁ ପୂଜା କରୁଛନ୍ତି। ଅନୁଗୁଳ କ୍ୟାମ୍ପ ପର୍ସନ ସୁଜିତ ଦେବତାଙ୍କ ସହ ପାର୍ଥସାରଥୀ ଦାସ, ନ୍ୟୁଜ୍ 7।